ମଣ୍ଡଳୀ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ। ଆମ୍ଭେମାନେ ଧାରାବାହିକ କାର୍ଯ୍ୟକ୍ରମରେ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 50 ଛାନ୍ଦକୁ ଆଲୋକପାତ କରୁଛନ୍ତି। ଆସନ୍ତୁ ପରବର୍ତ୍ତୀ ପଦକୁ ଆଲୋଚନା କରିବା। ବିହିଶରଦ ଲକ୍ଷ୍ମଣ ବିଦିତ ରାମ ଲକ୍ଷ୍ମଣ ବିରାଜିତ ଋକ୍ଷଗଣ କୁମୁଦ ତୋଷେ। ବଳହିମନ୍ତ ପର୍ବତ ପ୍ରବଳ ବାତ ଜନିତ ହେବାରୁ ସାଞ୍ଜୁ ଓଢ଼ତ ରାକ୍ଷସ ବଂଶେ। ବିଶେଷରେ ବିଶିଷ୍ଟରେ ଇସି ଇସି ଭାସି ବିଚାରିଲା ଏହି ସୁର ଠାରୁ ତ ଅସୁର ପର, ନୋହିଲେ କି ରଥବର ମିଳନ୍ତା ଆସି। ଋକ୍ଷଗଣ କହିଲେ ଭଲ୍ଲୁକ ସମୂହ, ନକ୍ଷତ୍ରଗଣ। କୁମୁଦ କହିଲେ କଇଁ, ସେନାପତି ବିଶେଷ। ବାତଜନିତ କହିଲେ ପବନଜାତ ହନୁମାନ। ସାଞ୍ଜୁ କହିଲେ ପକ୍ଷ କବଚ। ରାକ୍ଷସ ବଂଶେ କହିଲେ ପକ୍ଷୀମାନେ, ଅସୁରମାନେ। ଉଢ଼ି କହିଲେ ଉହାଡ଼ି, ଘୋଡ଼େଇ ହୋଇ। ସଜନ ମଣ୍ଡଳୀ, ତତ୍ପରେ ସେଇ ନନ୍ଦିଘୋଷ ରଥ ଶରତ ଋତୁର ଲକ୍ଷଣକୁ ଧାରଣ କଲା। କାରଣ ଶରତ ଋତୁରେ ଯେପରି ନିର୍ମଳ ଚନ୍ଦ୍ର ନଭମଣ୍ଡଳରେ ବିରାଜିତ ହୋଇ କୁମୁଦ ନାମକ ବାନର ଓ ଭଲ୍ଲୁକମାନଙ୍କୁ ଆନନ୍ଦ ପ୍ରଦାନ କଲା, ପୁନର୍ବାର ସେହି ରଥ ହେମନ୍ତ କାଳର ଲକ୍ଷଣକୁ ଧାରଣ କଲା। କାରଣ ହେମନ୍ତ ଋତୁରେ ବଳଶାଳୀ ଅର୍ଥାତ୍ ଅତି ଉନ୍ନତ ହିମାଳୟ ପର୍ବତରୁ ଅତି ଶୀତଳ ପବନ ପ୍ରବାହିତ ହେବାରୁ ପକ୍ଷୀ ସମୂହ ପକ୍ଷ ଘୋଡ଼ାଇ ହୋଇ ବସିଲା ପରି ଏବଂ ବଳଶାଳୀ ଲୋକମାନେ ମଧ୍ୟ ସେହି ପବନ ଯୋଗୁଁ ବଡ଼ ପାଟି କରି ଇସ୍ ଇସ୍ ଏହି ଶବ୍ଦ କହିଲା ପରି, ଏହି ରଥ ନିକଟରେ ହିମାଳୟ ତୁଲ୍ୟ ବଳଶାଳୀ ହନୁମାନ ଉପସ୍ଥିତ ହେବାରୁ ରାକ୍ଷସମାନେ ସାଞ୍ଜୁ ପିନ୍ଧିବାକୁ ଲାଗିଲେ ଓ ପ୍ରଧାନ ରାକ୍ଷସମାନେ ଇସ୍ ଇସ୍ ଶବ୍ଦ ପ୍ରକାଶ କଲେ। ଅର୍ଥାତ୍ ହନୁମାନ ଠାରୁ କଠିନ ଆଘାତ ମିଳିବାର ଆଶଙ୍କା କରି ସେହି ଆଘାତରୁ ଦେହକୁ ରକ୍ଷା କରିବା ପାଇଁ ସାଧାରଣ ସୈନିକମାନେ ସାଞ୍ଜୁ ପିନ୍ଧିବାକୁ ଲାଗିଲେ। ସେନାପତିମାନେ ଏହା ଦେଖି ଦୁଃଖିତ ହେଲେ। ଏହି ସମୟରେ ରଥାରୂଢ଼ ରାମଙ୍କୁ ଦେଖି ରାବଣ ଭାବିଲା, ଏହି ପୁରୁଷ ଦେବତା ଓ ଅସୁରମାନଙ୍କ ଠାରୁ ଶ୍ରେଷ୍ଠ ହୋଇନଥିଲେ ଏହି ଶ୍ରେଷ୍ଠ ରଥ ଆସି ଏହାକୁ ମିଳନ୍ତା କାହିଁକି? ସଜ୍ଜନ ମଣ୍ଡଳୀ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଶ୍ରୀରାମ।